ପରିଚୟଟା କୁହନ୍ତୁ।
କଲ୍ଲୋଳ କୁମାର ଲେଙ୍କା, ସ୍କୁଲ ରୋଡ଼ କାଳୀପୂଜା କମିଟିର ସଭାପତି।
ଆଜ୍ଞା, କ'ଣ କହିବେ, ଯୋଉ ସ୍କୁଲ ରୋଡ଼ କାଳୀପୂଜା କମିଟି କେମିତି ସବୁ କ'ଣ ବ୍ୟବସ୍ଥା ହେଇଛି, କ'ଣ କ'ଣ ଭକ୍ତମାନଙ୍କ ପାଇଁ ସବୁ?
ଭଦ୍ରକର କାଳୀପୂଜା ଏକ ଗଣପର୍ବ, ଗୋଟେ ଐତିହାସିକ ମହତ୍ଵ ରଖେ। ଚଳିତ ବର୍ଷକୁ 100 ବର୍ଷ ଅତିକ୍ରାନ୍ତ କରିଥିବା କାଳୀପୂଜାରେ ଆମ ମେଢ଼ ହେଉଛି 55 ବର୍ଷ ବୟସରେ। ଆମର ଉତ୍ତର ପିଢ଼ି ଯେଉଁମାନେ ଏହାକୁ କରିଯାଇଥିଲେ, ତାଙ୍କର ମାନ ମହତ ଏ ସମସ୍ତ କଥାକୁ ରକ୍ଷା କରି ଆମେ ମାନେ ଆମର କମିଟି ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ପୂଜାକୁ ସରସ ସୁନ୍ଦର କରିଛୁ। ଭଦ୍ରକର ଏ ଚରମ୍ପା ଅଞ୍ଚଳ ନବବଧୂ ପରି ସଜ ହେଇଛି, ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଦୁଇ ଦୁଇଟି ପଡ଼ିଆ, ଲାଇନ୍ ସେପଟରେ ଗୋଟେ, ଏପଟରେ ଗୋଟେ ସ୍କୁଲ ପଡ଼ିଆ, ଯେଉଁଠି ଚରିକି ଦୋଳି, ମୀନା ବଜାର, ବିପଣୀ ମାଳାରେ ଭରି ରହିଛି।
ଦେଖନ୍ତୁ, ଆମେ ଦେଖିବା ଗତକାଲି ପ୍ରଶାସନ ତରଫରୁ ସବୁ କ'ଣ ସବୁ ବ୍ୟବସ୍ଥା ହେଇଥିଲା। କାଲି ଜଣେ ମହିଳାଙ୍କ ଠାରୁ ଚୋରି ହେଇଛି ଆପଣଙ୍କ ଏଇ ଅଞ୍ଚଳରେ, ଯୋଉ ଭଦ୍ରକ କାଳୀ ଚରମ୍ପା ଅଞ୍ଚଳରେ, ଏ ନେଇ ଆପଣ କ'ଣ କହିବେ?
ଆମେ ଅନେକ ଧନ୍ୟବାଦ ଦେବୁ ଆମର ଯେଉଁ ନୂଆ ଏସ୍ପି ଆସିଛନ୍ତି, CTD SP Anshuman Dwivedi. Piece କମିଟିରେ ଆମେ ଯେଉଁ ଯାଇଥିଲୁ, ସେଥିରେ ଆମର କମିଟିର ସଦସ୍ୟ 9ଟା ମେଢ଼ ଏଠି ଅଛି, 9ଟା କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ତାକୁ କହିଥିଲୁ। ସେମାନେ କହିଥିଲେ ଆମର ସହଯୋଗ ଦରକାର। ଦୁଇ ଜଣ ଯାକ ଅତି ଉତ୍ସାହୀ ଏବଂ ସାହସୀ, ଭଲ ପୋଲିସ ଅଫିସର। ଗତ ବର୍ଷ ଯେଉଁ ଚୋରି ଛିନତାଇ ଡକାୟତି ହେଇଥିଲା, ସେଥିରେ ଅଂଶୁମାନ ଦ୍ୱିବେଦୀ ଚଳିତ ବର୍ଷ ବହୁତ ଆଲର୍ଟ ଅଛି। ତା ଭିତରେ ବି ଦୁର୍ବଳ ମାନସିକତା କିଛି ଲୋକଙ୍କର ଅଛି, ଯେଉଁଟା ଆଜି ଯାଏ ଯାଇନି, ସେଥିପାଇଁ ଆମେ ଦୁଃଖିତ। ବହୁ ପ୍ରକାର ବାର୍ତ୍ତା ଯାଉଛି, ବାରୱାଳି ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ, ଚୋରି ଡକାୟତି ଛିନତାଇ ଇଏ ହେବ। ତଥାପି ଏଇଠି ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହି ରଖିବି ମୁଁ, ମା ଭଉଣୀ ଛୋଟ ପିଲା ଯେଉଁମାନେ ଆସୁଛନ୍ତି, ମାଆମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଛୋଟ ପିଲାମାନଙ୍କର ହାତ ନ ଛାଡ଼ନ୍ତୁ। ଯେତିକି ନିହାତି ଆବଶ୍ୟକ ପଇସା ତାକୁ ଅଣ୍ଟିରେ ମାରିକି କାନିରେ ଗଣ୍ଠି ପକାଇ ଆଣନ୍ତୁ। ପର୍ସର ଆବଶ୍ୟକତା ବୋଧ ହୁଏ ନାହିଁ ଯଦି ଚୋରିକି ଆମେ ଆଭଏଡ଼ କରିବା। ସୁନା ଗହଣା ଆମ ପାଖରେ ଅଛି, ତମର ଅଛି, ଆମର ଅଛି, ଆମ ବୋହୂଙ୍କର ଅଛି, ତାଙ୍କ ବୋହୂର ଅଛି। ଏଠି ସେଇ ଯେଉଁ ସୁନାର ଲୋଭାସକ୍ତ ହେଇକି ଯେଉଁ ମହିଳାଟି କାଲି ଦୁଃଖରେ ପଡ଼ିଛି, ଆମ ମା ଭଳି, ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ କମିଟି ତରଫରୁ।
ଚରମ୍ପା ହାଇସ୍କୁଲ କାଳୀପୂଜା।
କ'ଣ କହିବେ, ଯୋଉ କାଳୀପୂଜା ଆଜି ଚତୁର୍ଥ ଦିନରେ ପଦାର୍ପଣ କରୁଛି, ଆଉ ଆପଣଙ୍କ ତରଫରୁ କ'ଣ ସବୁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ଆଉ ଏ କେତେ ବର୍ଷର ଅନୁଷ୍ଠାନ, ସବିଶେଷ ବିବରଣୀ ଟିକେ ଲୋକମାନଙ୍କୁ ଦିଅନ୍ତୁ।
ଆମର କମିଟି ହେଲା 55 ବର୍ଷର କମିଟି। ଭଦ୍ରକର ଐତିହାସିକ, ଭଦ୍ରକର ନୁହେଁ, ସାରା ଓଡ଼ିଶାରେ ହେଲା ଆମ ଐତିହାସିକ କାଳୀପୂଜା। ଆମେ ଏଥର ମୂର୍ତ୍ତି କରୁଛୁ, ତୋରଣ ମଧ୍ୟ ଭଲ କରୁଛୁ। ବହୁ ଦୂରରୁ ଲୋକମାନେ ଆସୁଛନ୍ତି, ପ୍ରଶଂସା କରିକି ଯାଉଛନ୍ତି ଯେ ହଁ, ମୂର୍ତ୍ତି ଭଲ ହେଇଛି, ତୋରଣ ମଧ୍ୟ ଭଲ ହେଇଛି। ପ୍ରବଳ ଲୋକ ଜନସମାଗମ ଗତକାଲି ଥିଲା, ଆଜି ମଧ୍ୟ ପ୍ରବଳ ଜନସମାଗମ ହେବ ଆମର ଆଶା ଅଛି। ମାଆଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ, 8 ତାରିଖ ଆମର ଯେଉଁ ମେଳା ଭସାଣି ହେବ, 8 ତାରିଖ ପର୍ଯ୍ୟନ୍ତ ଆମର ପୂଜାଟା ସୁରୁଖୁରୁରେ ହେଇଯାଉ, ଭଲରେ ଭଲ ରହୁ। ତଥା ବହୁତ ବାହାର ରାଜ୍ୟର ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ମୀନା ବଜାର ଦୋଳି ଷ୍ଟଲ୍ ମଧ୍ୟ ପଡ଼ିଛି ଚରମ୍ପା ହାଇସ୍କୁଲ ପଡ଼ିଆରେ। ଆମେ ଚାହୁଁଛୁ, ପ୍ରଶାସନ ମଧ୍ୟ ଅନୁରୋଧ କରୁଛୁ, ଯେପରି କୌଣସି ବିଶୃଙ୍ଖଳା ମଧ୍ୟ ପଡ଼ିଆ ଭିତରେ ନ ରହୁ, ଭଲ ଭଲରେ ମୀନା ବଜାର ଚାଲୁ, ଦୋଳି ଚାଲୁ ଏବଂ ଲୋକମାନେ ମଧ୍ୟ ଆମୋଦ ପ୍ରମୋଦ କରିକି ଯାଆନ୍ତୁ।
ଦେଖନ୍ତୁ, ପ୍ରତିବର୍ଷ ଭଦ୍ରକ ଯୋଉ ଚରମ୍ପା କାଳୀ 7 ଦିନ ହେଲା ବେଳେ ଏଥର 9 ଦିନ କରାଯାଇଛି, ଏହାର ପ୍ରକୃତରେ କ'ଣ?
ନାଇଁ, ଆକ୍ଚୁଆଲି ଆମର 2019ରେ ଆମେ 11 ଦିନ କରୁଛୁ, ତାପରେ ସେଟା ହେଇଗଲା, ଫେରେ ପ୍ରଶାସନର ଯୋଉ କଟକଣା ଟିକେ ରହିଗଲା, ଏ 7 ଦିନକୁ ଆସିଲା। ଆମେ ଏଥର ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ଆମକୁ 10 ଦିନ ସମୟ ଦିଆଯାଉ, କିନ୍ତୁ ସେ ଆମକୁ 9 ଦିନ ସମୟ ଦେଲେ। ପ୍ରଶାସନକୁ ବହୁତ ସାଧୁବାଦ ଆଉ ଧନ୍ୟବାଦ ମଧ୍ୟ ଦେଉଛୁ ଯେ ଆମକୁ 9 ଦିନ ପରମିସନ ଦେଇଥିବାରୁ।
ଆଉ ପୋଲିସ ତରଫରୁ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଆମକୁ ସହଯୋଗ କରୁଛନ୍ତି। ଆମେ ମଧ୍ୟ ଆମ କମିଟି ତରଫରୁ ଗୋଟେ ବ୍ୟାରିକେଡ୍ କରିଛୁ, ପାଖାପାଖି 30ରୁ 40 ଜଣ ପୋଲିସ ଆମର ରହିବା, ତାଙ୍କ ପାଇଁ ମଧ୍ୟ ଆମର ଯାହା ବ୍ୟବସ୍ଥା ଆମେ ଚାହୁଁଛୁ ତା ବ୍ୟବସ୍ଥା ଆମେ କରୁଛୁ। ଆମେ ମଧ୍ୟ ଆମର କମିଟି ପାଖରେ ଗୋଟେ ସିସିଟିଭିର ବ୍ୟବସ୍ଥା କରୁଛୁ, ଯାହାକି ଆମେ ଲୋକଙ୍କର ତଦାରଖ ମଧ୍ୟ କରିପାରୁଛୁ।
ପରବର୍ତ୍ତୀ କ'ଣ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଏତେ ଅନୁରୋଧ କରୁଛୁ, ଯେପରି ପ୍ରବଳ ମାତ୍ରାରେ ଭକ୍ତମାନେ ଆସନ୍ତୁ। ଆମ କମିଟିର ଆଜି ଗୋଟେ ବିଶେଷ ଆକର୍ଷଣ ରହିଛି, ଲଡୁର ବ୍ୟବସ୍ଥା କରାହେଇଛି। ପାଖାପାଖି 3000 ଲୋକଙ୍କର ପାଇଁ ଲଡୁର ବ୍ୟବସ୍ଥା କରାହେଇଛି। ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଯେଉଁ ଭକ୍ତମାନେ ଯିବେ, ସମସ୍ତଙ୍କୁ ଲଡୁ ଟିକେ ଦିଆଯିବ।